ବ୍ୟାଘ୍ର ଅଭୟାରଣ୍ୟ ଶିମିଳିପାଳରୁ ଆସିଲା ରୋଚକ ଚିତ୍ର। ଗୋଟିଏ ରାସ୍ତାରେ ଯାଉଛନ୍ତି ବାଘ ଆଉ ମଣିଷ। ହଁ ଦର୍ଶକ ବନ୍ଧୁ, ଯେଉଁ ରାସ୍ତାରେ ମଣିଷମାନେ ଯିବା ଆସିବା କରୁଛନ୍ତି, ସେହି ରାସ୍ତା ଦେଇ ଜଙ୍ଗଲର ରାଜା ମହାବଳ ବାଘ ମଧ୍ୟ ଚଳପ୍ରଚଳ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସମାନ ରାସ୍ତାରେ ଆଗ ପଛ ହୋଇ ବାଘ ଆଉ ମଣିଷ ଯିବା ଆସିବା କରୁଛନ୍ତି। ଆପଣମାନେ ଭାବୁଥିବେ ଏହା କେମିତି ସମ୍ଭବ, କାହିଁକି ନା ଅନେକ ସମୟରେ ଖବର ଆସେ ଯେ ପର୍ଯ୍ୟଟକଙ୍କ ଗାଡ଼ି ଆଗକୁ ଚାଲି ଆସୁଛନ୍ତି ମହାବଳ। ହେଲେ ଏବେ କିନ୍ତୁ ଏହାର ଚିତ୍ର ଭିନ୍ନ ଦେଖିବାକୁ ମିଳିଛି। ତେବେ ଶିକାରୀଙ୍କ କବଳରୁ ଅଭୟାରଣ୍ୟକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଲଗାଯାଇଥିଲା କ୍ୟାମେରା। ଏହି କ୍ୟାମେରା ମାଧ୍ୟମରେ ବାଘମାନଙ୍କ ଗତିବିଧି ଉପରେ ନଜର ରଖାଯାଏ। ହେଲେ ଏବେ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଯେଉଁ ରାସ୍ତା ଦେଇ ମହାବଳ ବାଘ ଯାଇଥିଲା, ଏହାର ଠିକ୍ କିଛି ମିନିଟ୍ ପରେ ସେହି ରାସ୍ତାରେ ଛୋଟ ଛୁଆ ସହିତ ଜଣେ ବ୍ୟକ୍ତି ଯାଉଥିବା ଚିତ୍ର କ୍ୟାମେରାରେ କଏଦ ହୋଇଛି, ଯାହାର ଫଟୋକୁ ପିସିସିଏଫ୍ ସୁଶାନ୍ତ ନନ୍ଦ ନିଜର ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ଫଟୋଟି ଏବେ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।